ନମସ୍କାର, ମୁଁ ମନୋଜ ମହାପାତ୍ର। 14 ଦିନର ଅଣସର ପରେ ଆଜି ମହାପ୍ରଭୁ ନୂଆ ରୂପରେ ଦର୍ଶନ ଦେଉଛନ୍ତି ଭକ୍ତଙ୍କୁ। ନିର୍ଦ୍ଧାରିତ ସମୟଠାରୁ ଅଧଘଣ୍ଟା ବିଳମ୍ବରେ ମହାପ୍ରଭୁଙ୍କ ନବଯୌବନ ଦର୍ଶନ ଆରମ୍ଭ ହୋଇଛି। ହଜାର ହଜାର ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁ ପ୍ରଶାସନ ଦ୍ୱାରା କରାଯାଇଥିବା ବ୍ୟାରିକେଡ୍ ମାଧ୍ୟମରେ ସିଂହଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରି ଭିତର କାଠ ନିକଟରେ ଅତି ଆନନ୍ଦ ଉତ୍ସାହର ସହ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଅନ୍ୟପଟେ ତିନି ରଥର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତାକାଲି ଶ୍ରୀମନ୍ଦିରରୁ ରଥ ଖଳାକୁ ଆଜ୍ଞାମାଳ ବିଜେ ହେବା ପରେ ପ୍ରସ୍ତୁତ ତିନି ରଥକୁ ସିଂହଦ୍ୱାର ନିକଟକୁ ଟଣାଯିବ। ପୁରୀରେ ଏବେ ଭକ୍ତିମୟ ପରିବେଶ। ଏହାକୁ ନେଇ ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନା ନବଯୌବନ ଦର୍ଶନ। ଭକ୍ତମାନେ ଯେଭଳି ଉତ୍ସାହର ସହିତ ଅପେକ୍ଷା କରିଥିଲେ ଏବଂ ଶ୍ରୀଜୀଉମାନେ ମଧ୍ୟ ଅପେକ୍ଷା କରିଥିଲେ, ଅନେକ ଦିନ ଧରି ସେମାନେ ସେମାନଙ୍କର ଭକ୍ତମାନଙ୍କୁ ଦେଖିନଥିଲେ, ସିଏ ମଧ୍ୟ ଆଖି ପୂରେଇ ଦେଖିବେ, ଇଏ ମଧ୍ୟ ଆଖି ପୂରେଇକି ଦେଖିବେ। ଡକ୍ଟର ହରିହର କାନୁନଗୋ, ସଂସ୍କୃତି ଗବେଷକ, ମୋ ସହିତ ସିଧାସଳଖ ଷ୍ଟୁଡିଓରେ ରହିଛନ୍ତି। ତାଙ୍କ ସହିତ ଆଲୋଚନାକୁ ଆଗକୁ ବଢ଼ାଇବା। ଡକ୍ଟର କାନୁନଗୋ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। ନବଯୌବନ ଦର୍ଶନ, ଜଗନ୍ନାଥ ସଂସ୍କୃତିରେ ଅନେକ ସ୍ୱତନ୍ତ୍ରତା ରହିଛି, କିଛି ନା କିଛି ଦର୍ଶନର କିଛି ନା କିଛି ମାହାତ୍ମ୍ୟ ରହିଥାଏ। ଏଇ ନବଯୌବନ ଦର୍ଶନର କ'ଣ ଏଭଳି ମାହାତ୍ମ୍ୟ ରହିଛି?
ଜୟ ଜଗନ୍ନାଥ। ଆଜି ହେଉଛି ଆଷାଢ଼ ମାସ କୃଷ୍ଣପକ୍ଷ ଅମାବାସ୍ୟା। ଏ ଅମାବାସ୍ୟା ତିଥି ଓଡ଼ିଆ ପାଇଁ ବା ଓଡ଼ିଆମାନଙ୍କ ପାଇଁ ଏକ ମହାନ ପର୍ବ, କାରଣ ପୂର୍ଣ୍ଣମୀ, ଅମାବାସ୍ୟା, ସଂକ୍ରାନ୍ତି, ଏକାଦଶୀ ଏଗୁଡ଼ିକ ଗୋଟିଏ ଗୋଟିଏ ସ୍ୱତନ୍ତ୍ର ଦିନ। ଏବଂ ଯେହେତୁ 14 ଦିନ ପର୍ଯ୍ୟନ୍ତ ଅଣସର ଘରେ ମହାପ୍ରଭୁ 108 ଗରା ସୁବାସିତ ଜଳରେ ସ୍ନାନ କରି ଯେଉଁ ଜ୍ୱରରେ ପୀଡ଼ିତ ହେଇଛନ୍ତି ଏବଂ ତାଙ୍କର ଜ୍ଞାତି ବନ୍ଧୁ କୁଟୁମ୍ବ ଭାବରେ ଦଇତାପତି ନିଯୋଗର ସମସ୍ତ ସେବାୟତମାନେ ତାଙ୍କ ସେବାରେ ଲାଗିଛନ୍ତି ଏବଂ ମହାପ୍ରଭୁ ସୁସ୍ଥ ହେଲା ପରେ ଏଇ ଯେଉଁ ବନକ ଲାଗି, ଖଳି ଲାଗି, ଚନ୍ଦନ ଲାଗି, ଏ ଯେଉଁ ବିଭିନ୍ନ ପ୍ରକାର ଲାଗି ସବୁ ହେଉଛି, ଏ ଲାଗି ଗୁଡ଼ିକ ହେଇଗଲା ପରେ ସେମାନେ ମହାପ୍ରଭୁଙ୍କୁ ଶରୀର ସୁସ୍ଥ ହେଲା ବୋଲି ଯାଇ ଆପଣଙ୍କର ଆଦ୍ୟ ସେବକ ଗଜପତି ମହାରାଜଙ୍କୁ ସମ୍ବାଦ ଦିଅନ୍ତି। ଏବଂ ଆପରେ ଆଜି ଯେଉଁ ନେତ୍ର ଉତ୍ସବ ଏବଂ ନବଯୌବନ ଦର୍ଶନ, ନେତ୍ର ଉତ୍ସବ ହେଉଛି ଗୋଟେ ବଡ଼ ଏଇଟା ଉତ୍ସବ। ନେତ୍ର ଉତ୍ସବ ମାନେ ଗୋଟେ ଉତ୍ସବ, ମହାପ୍ରଭୁଙ୍କର ଏଇଟା ଗୋଟେ ଉତ୍ସବ। ଏବଂ ନେତ୍ର ଯେଉଁ ଦତ୍ତ ମହାପାତ୍ର ଯେଉଁ ରୂପା ପିଙ୍ଗଣରେ ତିନି ଜଣ ଦତ୍ତ ମହାପାତ୍ର ରୂପା ପିଙ୍ଗଣରେ ଯେଉଁ କଳା, ଯେଉଁ ଅଞ୍ଜନ କଳା ଯାହାକୁ ଆଖିରେ ଲଗାନ୍ତି, ଆମେ ସବୁ ଆଗେ ପିଲାବେଳେ ଦେଖିଛୁ ଯେ ଗୋଟେ ଦୀପଟିଏ ଜଳୁଥିବ, ଘିଅର ଦୀପଟିଏ ବା ରାଶି ତେଲର ଦୀପଟିଏ ଜଳୁଥିବ, ଗୋଟେ ପିତ୍ତଳ ଥାଳିଟେ ତାପରେ ଉଢ଼ାଇଥିବ, ତା ତଳେ ଯେଉଁ କଳା ପ୍ରସ୍ତୁତ ହୁଏ ସେଇ କଳାକୁ ରୂପା ବାଟିରେ ଆପଣଙ୍କର ବନକ ଯେଉଁ ଇଏ ଦେବ ମହାପାତ୍ର, ଦତ୍ତ ମହାପାତ୍ର ୟାକୁ ସଂଗ୍ରହ କରିକିରି ପୂଜା ପଣ୍ଡାକୁ ଦେବେ। ପୂଜା ପଣ୍ଡା ତିନୋଟି କାଠିରେ ତୁଳି ଭଳି ତାକୁ ନେଇକରି ମହାପ୍ରଭୁଙ୍କ ମହାଚକ୍ଷୁରେ ବା ଚକାଡୋଳାରେ ଛୁଇଁ ଦେବେ। ଇଏ ପରମ୍ପରା ହେଉଛି ଗୋଟିଏ ମାନେ କ'ଣ ଯେ ଯେମିତି ଆମର ଦେବଦେବୀଙ୍କୁ ଚକ୍ଷୁଦାନ କରାଯାଏ, ସେମିତି 15 ଦିନ ଧରିକିରି ବା 14 ଦିନ ଧରିକିରି ମହାପ୍ରଭୁ ଅଣସର ଘରେ ଯେଉଁ ଚିକିତ୍ସିତ ହେଉଥିଲେ, ଦଶମୂଳ ମୋଦକଠୁ ଆରମ୍ଭ କରିକିରି ଚରମୂଳି ଔଷଧ ସେବନ କରିକି ଯେଉଁ ସୁସ୍ଥ ହେଲେ, ଇଏ ଏକ ମାନବୀୟ ଲୀଳା। ମହାପ୍ରଭୁଙ୍କୁ ଆମେ ଦେବତା ଭାବରେ ସଜେଇକିରି ଚାରିକାନ୍ଥ ଭିତରେ ରତ୍ନବେଦୀରେ ରଖିକିରି ପୂଜା କରୁନାହୁଁ। ସେ ଆମର ଗୋଟେ ପରିବାରର ମଣିଷ, ଘରର ମଣିଷ, ରକ୍ତ ମାଂସ ଦେହଧାରୀ ମଣିଷ। କାରଣ ମଣିଷ ରୂପ ନେଲେ ବା ମଣିଷ ଜନ୍ମ ନେଲେ ଏ ସଂସାର ଭିତରେ ରୋଗରେ ପଡ଼ିବ। ଯେମିତି ସଂସାର ଭିତରେ ଆପଣଙ୍କର କଷ୍ଟ ଯେମିତି ରହିଛି, ଦୁଃଖ ଯେମିତି ରହିଛି, ସଂସାରରେ ଜନ୍ମ ହେଲେ ଦୁଃଖ, ଶରୀର ମାତ୍ରେ ରୋଗ। ତେଣୁ ମହାପ୍ରଭୁ ଶରୀର ଧାରଣ କରିଥିବାରୁ, ଏ କଳିଯୁଗରେ ଏକମାତ୍ର ଜୀବନ୍ତ ରୂପ ଧାରଣ କରିଥିବାରୁ ତାଙ୍କୁ ଜ୍ୱର ହେଉଛି। ଇଏ ଏକ ମାନବୀୟ ଲୀଳା। ତେଣୁ ଏ ଜ୍ୱରର ଉପଶମ ପାଇଁ ତାଙ୍କୁ ଯେଉଁ ଆମେ ବିଭିନ୍ନ ପ୍ରକାରର ଆୟୁର୍ବେଦିକ ତଥ୍ୟ ସବୁ ଦେଉଛେ, ଆୟୁର୍ବେଦିକ ମେଡ଼ିସିନ ଦେଉଛେ, ଧଳା ଫୁଲରେ ତାଙ୍କୁ ସଜାଉଛେ, ଦୀପଟିଏ ଜଳୁଛି, ଚକଟା ଭୋଗ ତାଙ୍କୁ ଲାଗି ହେଉଛି, ଯେଉଁଗୁଡ଼ିକ ଗୋଟେ ପଥ୍ୟ ଗୋଟେ ରୋଗୀ ପାଇଁ ଦରକାର, ସେଇ ଜିନିଷ ଗୁଡ଼ିକ ମହାପ୍ରଭୁଙ୍କୁ ଆମେ ଲାଗି କରୁଛୁ, ଯାହାକି ଆଜି ତାର ଶେଷ ହେଇଛି। ଏବଂ ସମସ୍ତେ ଆଜି ଯେଉଁ 14 ଦିନ ଧରିକିରି ଭକ୍ତମାନେ ଦର୍ଶନ କରିପାରିନଥିଲେ, ଆଜି ମାନେ ଜୀବ ପରମ ଭକ୍ତ ଭଗବାନ ଏମାନଙ୍କର ମିଳନ ହେଇଛି। ଇଏ ମିଳନ ହେଉଛି ଚାରିଚକ୍ଷୁର ମିଳନ। ଏ ନେତ୍ରୋତ୍ସବର ଅନ୍ୟ ନାମ ହେଉଛି ମହାମିଳନ ଉତ୍ସବ।
ବିଲକୁଲ ସାର୍, ଆସନ୍ତୁ ଟିକେ ପୁରୀ ବଡ଼ଦାଣ୍ଡକୁ ଯିବା। ବଡ଼ଦାଣ୍ଡରେ ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ରହିଛନ୍ତି। ଚିତ୍ତରଞ୍ଜନ, ନବଯୌବନ ଦର୍ଶନ ଆରମ୍ଭ ହୋଇସାରିଛି ଏବଂ ଶ୍ରଦ୍ଧାଳୁମାନେ, ଭକ୍ତମାନେ ଅତି ଉତ୍ସାହର ସହିତ, ଆନନ୍ଦର ସହିତ ବର୍ତ୍ତମାନ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଶ୍ରୀଜୀଉମାନଙ୍କୁ ଦର୍ଶନ କରିବା ପାଇଁ।
ଚିତ୍ତରଞ୍ଜନ, ଶୁଣିପାରୁଛନ୍ତି? ବୋଧହୁଏ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଚିତ୍ତରଞ୍ଜନଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। 14 ଦିନର ଅଣସର ପରେ ଆଜି ନବଯୌବନ ଦର୍ଶନ ଦେଉଛନ୍ତି, ନବଯୌବନ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଡକ୍ଟର କାନୁନଗୋ, ଏଇ ହେଉଛନ୍ତି ଶ୍ରୀ ଜଗନ୍ନାଥ ହେଉଛନ୍ତି ଏକମାତ୍ର ଠାକୁର ସାରା ବିଶ୍ୱରେ ଯାହାଙ୍କର ଏ ମାନବୀୟ ଲୀଳା ଥାଏ ଏବଂ ସେ ସେଇଭଳି ଭାବେ ତାଙ୍କୁ ସେ ବହୁତ ପାଣିରେ ଗାଧେଇଲେ ଆମକୁ ଯେଭଳି ଜ୍ୱର ହୁଏ, ତାଙ୍କୁ ସେଭଳି ଜ୍ୱର ହୁଏ, ଔଷଧ ଲାଗି ହୁଏ, ସେ ସୁସ୍ଥ ହୁଅନ୍ତି। ନବଯୌବନ
ସମ୍ପୂର୍ଣ୍ଣ ଭାବରେ ଗୋଟେ ମଣିଷର ଗୋଟେ ପରିକଳ୍ପନା, ଗୋଟେ ମଣିଷର ଯେଭଳି ଅବସ୍ଥା ହୁଏ, ଦେବତାଙ୍କୁ ଏଠି ଆମେ ଦେବତା ଭାବରେ ରଖିନୁ, ଏଠି ଗୋଟେ ସାଧାରଣ ମଣିଷ ଭଳି ତାଙ୍କୁ ଆମେ ରଖିଛୁ।
ବିଲକୁଲ। ହୁଁ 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 ହୁଁ
ଏଇ ଯେଉଁ ମାନବାୟିତ ଲୀଳା କଳି ଯୁଗରେ ଯେ ଜଗନ୍ନାଥ ହେଉଛନ୍ତି ଜଣେ ମଣିଷ ଏବଂ ପ୍ରତ୍ୟେକ ମଣିଷ ବି ସେଇଭଳିଆ ଦରକାର।
ହୁଁ ହୁଁ ହୁଁ
ସେଇଥିପାଇଁ ଭାଗବତରେ କହିଲା, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ହୁଁ ସାର୍, ଆସନ୍ତୁ ଟିକେ ଯିବା ବଡ଼ଦାଣ୍ଡକୁ। ଚିତ୍ତରଞ୍ଜନ ରହିଛନ୍ତି। ଚିତ୍ତରଞ୍ଜନ, କିଭଳି ଭାବେ ଦର୍ଶନ ଚାଲିଛି ମହାପ୍ରଭୁଙ୍କର, ଶ୍ରୀଜୀଉମାନଙ୍କର ନବଯୌବନ ବେଶ କିଭଳି ବ୍ୟବସ୍ଥା କରାଯାଇଛି, ଶ୍ରଦ୍ଧାଳୁମାନେ ଯାଉଛନ୍ତି, ଭକ୍ତମାନେ ଯାଉଛନ୍ତି, ଦର୍ଶନ କରୁଛନ୍ତି?
ମନୋଜ, ସବୁଠାରୁ ଆଜି ବଡ଼ ଦିନ, କାରଣ ମହାପ୍ରଭୁଙ୍କର ଏ ଦିବ୍ୟ ଦର୍ଶନକୁ ଟିକେ ପାଇବା ପାଇଁ ଲକ୍ଷାଧିକ ଭକ୍ତ ଆଉ ଶ୍ରଦ୍ଧାଳୁ ଶ୍ରୀକ୍ଷେତ୍ରରେ ଆସି ରୁଣ୍ଡ ହୋଇଛନ୍ତି। ମୁଁ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି। ଏଠି ମୋର ବାରିକେଟିଂ ମାଧ୍ୟମରେ ଯେଉଁଭଳି ଭାବରେ ଭକ୍ତମାନେ ଶୃଙ୍ଖଳିତ ଭାବରେ ଶ୍ରୀମନ୍ଦିରକୁ ସିଂହଦ୍ୱାର ପଟେ ପ୍ରବେଶ କରୁଛନ୍ତି ଏବଂ ତିନି ଦ୍ୱାରରେ ପ୍ରସ୍ଥାନ କରିବାର ମନ୍ଦିର ପ୍ରଶାସନ ବ୍ୟବସ୍ଥା କରିଛି। ନିଶ୍ଚିତ ଭାବରେ କୁହାଯାଇପାରିବ ମନୋଜ, ଇଏ ହେଉଛି ଭକ୍ତର ଆବେଗ, ଇଏ ହେଉଛି ଭକ୍ତର ଅଭିଳାଷ। କାରଣ 14 ଦିନ, ଦୀର୍ଘ 14 ଦିନ କାଳ ମହାପ୍ରଭୁଙ୍କୁ ଦର୍ଶନ ନ ପାଇ ଯେଉଁ ବ୍ୟାକୁଳତା ଥିଲା ତା ଭିତରେ ଆଜି ତାହା ପ୍ରସ୍ଫୁଟିତ ହେଇଛି। ଆଜି ତାହା ନିଶ୍ଚିତ ଭାବରେ ଦେଖାଯାଇଛି ଯେ ଭକ୍ତର ଭିତରେ ଯେଉଁ ଭାବନା, ଭକ୍ତର ଭିତରେ ଯେଉଁ ଭକ୍ତି, ଭକ୍ତ ଯେଉଁ ବିଭୋର ହୋଇ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଯେଉଁ ଆବେଗରେ ଶ୍ରୀକ୍ଷେତ୍ରରେ ପାଦ ଦେଇଛି, ସିଏ ହେଉଛି ତାର ପ୍ରମୁନା। ଏ ସିଧାସଳଖ ଆମେ ଗବେଷକ ପାଖକୁ ଯିବା। ଆଜି ଭକ୍ତ ଆଉ ଭଗବାନଙ୍କର ମିଳନ, କାରଣ ଭକ୍ତକୁ ଦେଖିବା ପାଇଁ ଭଗବାନ ଯେତିକି ବ୍ୟାକୁଳତା ଥିଲେ, ଆଜି ଭକ୍ତ ଭଗବାନଙ୍କୁ ଦେଖିବା ପାଇଁ ମଧ୍ୟ ସେତିକି ବ୍ୟାକୁଳ ଥିଲା। ଉଭୟ ଉଭୟଙ୍କର ଆଜି ମିଳନ, ଆଜି ନବଯୌବନ ଦର୍ଶନ। ଦୀର୍ଘ 15 ଦିନ ପରେ ଭକ୍ତର ହୃଦୟରେ ଯେଉଁ ଥିଲା ଭାବନା, ସେ ସବୁକିଛି ଢାଳି ଦଉଛି। ଦିନ 3ଟାରୁ ଦର୍ଶନ ଲଗାତାର ଚାଲିଛି। କ'ଣ କହିବେ ଆପଣ?
ଜୟ ଜୟ କାଳିଆ ସାଆନ୍ତେ, ଜୟ ଜୟ କାଳିଆ ସାଆନ୍ତେ। ମହାପ୍ରଭୁ ଗୋଟେ କୃପାର ମୁଦ୍ରାରେ, ମହାପ୍ରଭୁ ଆଜି ପ୍ରସନ୍ନ ବଦନରେ ଏବଂ କୃପାର ମୁଦ୍ରାରେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଅଣସର ପିଣ୍ଡି ଉପରେ ବସିଛନ୍ତି, ଯାହାକି ମହାପ୍ରଭୁଙ୍କର ତାଟି ଖୋଲା ହେଇଯିବା ପରେ ଏ ଯୋଉ ଦର୍ଶନଟି ଆରମ୍ଭ ହେଇଗଲା। ଖାଲି ମହାପ୍ରଭୁଙ୍କୁ ଦର୍ଶନ ନୁହଁ, ସେଠି ମହାପ୍ରଭୁଙ୍କର ଦର୍ଶନ ହେଲା ଠାରୁ ଆମେ ମଧ୍ୟ ଦେଖୁଛୁ ଏଠି କ୍ଷେତ୍ର ଚଳଚଞ୍ଚଳ, ଭକ୍ତ ଚଳଚଞ୍ଚଳ, ରଥତ୍ରୟ ମଧ୍ୟ ଚଳଚଞ୍ଚଳ। ସେ ପାଖରେ ପୁଷ୍ପ ମଧ୍ୟ ହେଉଛନ୍ତି ଉର୍ଦ୍ଧ୍ୱ ଭାଗରେ, ଯିଏକି ହେଉଛନ୍ତି ଆମର ଗୁମୁଟ ଉପରେ ପୁଷ୍ପ ସଜ୍ଜିତ ହେଉଛି, ସିଏ ମଧ୍ୟ କଥା କହିବା ଆରମ୍ଭ କଲେଣି। କାଳିଆ ସାଆନ୍ତେ ନବଯୌବନ ଦର୍ଶନ ଦେଲେଣି ଏବଂ ଆସନ୍ତାକାଲି।
ଯାନ୍ତ୍ରିକ ତ୍ରୁଟି ପୁଣି ଥରେ ଦେଖାଦେଇଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଡକ୍ଟର କାନୁନଗୋ, ନବଯୌବନ ଦର୍ଶନ ପ୍ରତିବର୍ଷ ଏଭଳି ଭାବେ ଏ ପରମ୍ପରା ଚାଲି ଆସିଛି। ଆଜି ନବଯୌବନ ଦର୍ଶନରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ ନବଯୌବନ ବେଶରେ। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ସାହାଣ ମେଳା ଦର୍ଶନ ସହିତ ସମସ୍ତେ ଯିବେ, ଅତି ପାଖରୁ ଏତେ ଦିନ ପରେ ଆଖି ପୁରେଇ ଦର୍ଶନ କରିବେ।
ଦେଖନ୍ତୁ, ନବ ଯୌବନ ଅର୍ଥ ହେଉଛି ନୂଆ ବେଶରେ ମହାପ୍ରଭୁ ଆଜି ଦର୍ଶନ ଦେଉଛନ୍ତି।
ଓକେ।
ଦୀର୍ଘ 14 ଦିନ କାଳ ଯେଉଁ ଅଣସର ଘରେ ବା ଅଣସର ପିଣ୍ଡିରେ ଶୁଶ୍ରୂଷା ପାଉଥିଲେ, ସେବା ଶୁଶ୍ରୂଷା ପାଉଥିଲେ, ତାର ଆଜି ଅନ୍ତ ଘଟିଛି ଏବଂ ସେଇଭଳି ରୂପରେ ଆଉ ଆମର ଭକ୍ତମାନେ ଆଜି ତାଙ୍କୁ ଦର୍ଶନ କରିବେ ନାହିଁ।
ଓକେ।
ଗୋଟେ ନୂଆ ଉଦ୍ଦୀପନା, ନୂଆ ଉନ୍ମାଦନା, ନୂଆ ଚେତନା ନେଇକିରି ଆଜି ତାଙ୍କୁ ଦର୍ଶନ କରୁଛନ୍ତି।
ଓକେ।
ଏଇ ଯେଉଁ ନେତ୍ରୋତ୍ସବ କଥା ଆମେ ଆଲୋଚନା କରୁଥିଲେ, ଏଇ ନେତ୍ରୋତ୍ସବ ହେଉଛି ଏଇ ଯେଉଁ ତାଙ୍କର ତ ନେତ୍ର ତ ମାନେ ବହୁତ ବିଖ୍ୟାତ ଏବଂ ଚକା ଡୋଳା, ଚକା ଆଖି କହିଲେ ସମସ୍ତେ ତାଙ୍କରି ସେଇ ଡୋଳା ଭିତରେ ଚନ୍ଦ୍ର ସୂର୍ଯ୍ୟ ରୂପକ ଚକା ଡୋଳା ଭିତରେ ସମସ୍ତେ ସମସ୍ତ ପୃଥିବୀ ସେମିତି ତାରି ଭିତରେ ରହିଯାଇଛି।
ବିଲକୁଲ।
ତେଣୁ ଏଇ ଯେଉଁ ନେତ୍ରୋତ୍ସବ କରିବାର ଅଭିପ୍ରାୟ ହେଉଛି ବା ଉଦ୍ଦେଶ୍ୟ ହେଉଛି ଯେ ଭକ୍ତ ଭଗବାନଙ୍କର ଚାରିଚକ୍ଷୁର ମିଳନ, ଭକ୍ତ ନିଜର ମନସ୍କାମନା ପ୍ରକାଶ କରିବ। କାରଣ ଭକ୍ତ ଯେଉଁଠି ଭଗବାନ ସେଇଠି, ଭଗବାନ ଭକ୍ତକୁ ଛାଡ଼ିକିରି ରହିପାରିବେ ନାହିଁ।
ଓକେ।
ସେଇଥିପାଇଁ ବର୍ଷରେ ଥରେ, ବର୍ଷରେ ଦୁଇଥର ସ୍ନାନଯାତ୍ରାରେ ଏବଂ ରଥଯାତ୍ରାରେ ଦୁଇଥର ସେ ଶ୍ରୀମନ୍ଦିର ରତ୍ନବେଦୀରୁ ବାହାରି ଆସୁଛନ୍ତି।
ହୁଁ ହୁଁ ହୁଁ
ତେଣୁ ଆପଣ ଦେଖନ୍ତୁ, ଆସନ୍ତାକାଲି ପ୍ରତିପଦା, ସେଇଟା ହେଉଛି ଉଭା ବିଶ୍ରାମ ଦିବସ।
ହୁଁ
ତା ପରଦିନ ଯେଉଁ ସେନାପଟା ଲାଗି ହେଇକିରି ଯେଉଁ ବାହାରିବେ ତିନି ରଥରେ ଭାଇ ଭଉଣୀଙ୍କୁ ଧରି, ଇଏ ଏକ ଗୋଟେ ଏଭଳି ଏକ ପରମ୍ପରା ଯେ ଭାଇ ଭଉଣୀଙ୍କୁ ଧରି ଯାତ୍ରା କରିବାର ପରମ୍ପରା କର୍ମଭୂମିରୁ ଜନ୍ମଭୂମିକୁ ଏବଂ ଜନ୍ମଭୂମିରୁ କର୍ମଭୂମିକୁ, ଏଇ ଯେଉଁ ସଂସାର ରୂପକ ଯାତ୍ରା, ଯେଉଁ ବଡ଼ଦାଣ୍ଡ ହେଉଛି ସଂସାର, ଏଇ ଯେଉଁ ଚାଲିଛି ଯିବା ଆସିବା ଚାଲିଛି, ୟାରି ଭିତରେ ଯେଉଁ ଭକ୍ତର ଗହଣରେ ଭକ୍ତର ମେଳରେ ଯେତେବେଳେ ଭଗବାନ ଯାଉଛନ୍ତି, ଭଗବାନ ନିଜକୁ ଅତି କୃତାର୍ଥ ମନେ କରୁଛନ୍ତି ଯେ ମୁଁ ହେଉଛି ଭକ୍ତର ଭଗବାନ।
ହୁଁ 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 ହୁଁ
ତେଣୁ ଗୋଟିଏ ଦିନରେ ଅମାବାସ୍ୟା ତିଥିରେ, ଆଷାଢ଼ କୃଷ୍ଣ ଅମାବାସ୍ୟା ତିଥିରେ ଏଇ ଯେଉଁ ନେତ୍ରୋତ୍ସବ ଏବଂ ନବଯୌବନ ଦର୍ଶନ, ଏଇ ଗୋଟିଏ ଦିନରେ ଯେଉଁ ଘଟଣାଟା ଘଟୁଛି, ୟାଥିରୁ ଜଣାପଡ଼ୁଛି ଯେ ଭକ୍ତକୁ ଛାଡ଼ିକିରି ଭଗବାନଙ୍କର ଅସ୍ତିତ୍ୱ ନାହିଁ।
ହୁଁ ହୁଁ ବିଲକୁଲ ବିଲକୁଲ ସାର୍।
ତେଣୁ ଆପଣଙ୍କର ଯେଉଁ ପ୍ରକାରରେ ଯେଉଁ ତିଆରି କରାଯାଉଛି, ଅଞ୍ଜନ ଦତ୍ତ ମହାପାତ୍ର ଯେଉଁ ଦେଉଛନ୍ତି ପୂଜା ପଣ୍ଡାଙ୍କୁ ଏବଂ ଲାଗି କରୁଛନ୍ତି, ତାଙ୍କର କ'ଣ ଚକ୍ଷୁ ନାହିଁ?
ହୁଁ ହୁଁ ଅଛି।
ଅଛି। କିନ୍ତୁ ଯେଉଁ ଲାଗି ହେଉଛି, ଏଇଟା ହେଉଛି ଗୋଟେ ଅନ୍ତର୍ଦୃଷ୍ଟି, ଦିବ୍ୟ ଦୃଷ୍ଟି, ଜ୍ଞାନ ଦୃଷ୍ଟି, ଜ୍ଞାନ ନେତ୍ର ସତ୍ୟମ ତାଙ୍କର ଆଜି ପରିପ୍ରକାଶ ଘଟିଛି।
ହୁଁ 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 ବିଲକୁଲ
ତେଣୁ ତାଙ୍କୁ ଆଜି ଯିଏ ସିଧାସଳଖ ଭାବରେ ଦର୍ଶନ କରିବ, ସିଧାସଳଖ ଭାବରେ ଚାରିଚକ୍ଷୁର ମିଳନରେ ନିଜର ଭାବ ପ୍ରକାଶ କରିବ, ବୋଧେ ମହାପ୍ରଭୁ ତାର ଦୁଃଖ ଦୂର କରିଦେବେ ଏବଂ ତାର ଯେଉଁ ମନସ୍କାମନା, ତାର ଯେଉଁ ମାନସିକ, ସେ ମାନସିକ ତାର ପୂରଣ ହେଇଯିବ। ସେଇଥିପାଇଁ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆଜି ବଡ଼ଦାଣ୍ଡରେ ରୁଣ୍ଡ ହୋଇଛନ୍ତି ତାଙ୍କୁ ଟିକେ ଦେଖିଦେବା ପାଇଁ, କାରଣ ଦେଖିଦେଲେ ତାଙ୍କର ସବୁ ପାପ ଦୂର ହେଇଯିବ, ସବୁ ଦୁଃଖ ଦୂର ହେଇଯିବ।
ବିଲକୁଲ। ହୁଁ ଏ ଅପୂର୍ବ ସୁଯୋଗ, ଏ ଅପୂର୍ବ ସୁଯୋଗ କେହି ବି ହାତଛଡ଼ା କରିବାକୁ ଚାହିଁ ନାହାନ୍ତି ଏବଂ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତଙ୍କର ଭିଡ଼ ଜମିଛି ବର୍ତ୍ତମାନ ବଡ଼ଦାଣ୍ଡରେ।
ନିଶ୍ଚୟ।
ସମସ୍ତେ ଧାଡ଼ିର ସହିତ ଶୃଙ୍ଖଳାର ସହିତ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ନବଯୌବନ ବେଶରେ ଶ୍ରୀଜୀଉମାନେ ଦର୍ଶନ ଦେଉଛନ୍ତି। ସାହାଣ ମେଲା ଦର୍ଶନ ବର୍ତ୍ତମାନ ଚାଲିଛି। ସମସ୍ତେ ଅତି ପାଖରୁ ଶ୍ରୀଜୀଉମାନଙ୍କୁ ମନ ପୂରେଇ ଦେଖିପାରୁଛନ୍ତି। ବିରତି ପରେ ସ୍ୱାଗତ। ଆସନ୍ତୁ ବର୍ତ୍ତମାନ ଟିକେ ସିଧାସଳଖ ବଡ଼ଦାଣ୍ଡକୁ ଯିବା। ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ ଆପଣ ଯେଭଳି କଥା ହେଉଥିଲେ ଟିକେ ଯାନ୍ତ୍ରିକ ତ୍ରୁଟି ଦେଖାଦେଲା। ନବଯୌବନ ଦର୍ଶନ, ଆପଣଙ୍କର ତ ମହାନ ଭାଗ୍ୟ, ଆପଣ ନିହାତି ରୂପେ ମନ୍ଦିର ଭିତରକୁ ଯାଇଥିବେ, ନବଯୌବନ ବେଶରେ ଶ୍ରୀଜୀଉମାନଙ୍କୁ ଦର୍ଶନ କରିଥିବେ। କିଭଳି ଦିଶୁଛନ୍ତି ଆଜି ଶ୍ରୀଜୀଉମାନେ? କାଳିଆ ଠାକୁର କିଭଳି ଦେଖାଯାଉଛନ୍ତି?
ମନୋଜ, ସିଏ ହେଲେ ଭାବର ଠାକୁର। ଆପଣ ଯେମିତି ଭାବ ନେଇ ଯାଇଥିବେ, ଆପଣ ଯେମିତି ଭାବରେ ତାକୁ ଅନେଇବେ, ସେ ଆପଣଙ୍କୁ ସେଇ ଭାବରେ ଦର୍ଶନ ଦେବେ। କାରଣ ଏମିତି ଠାକୁର ସାରା ପୃଥିବୀରେ ନିଆରା। କାରଣ ତାଙ୍କୁ ଦର୍ଶନ କରିବା ପାଇଁ ଆପଣଙ୍କ ଭିତରେ ଯେଉଁ ଆବେଗ ଥିବ, ଆପଣଙ୍କ ଭିତରେ ଯେଉଁ ଉଦ୍ଭାବନା, ଯେଉଁ ଉନ୍ମାଦନା ଥିବ, ଆପଣଙ୍କ ଭିତରେ ଯେଉଁ ଆକାଂକ୍ଷା ଥିବ, ସେ ତାରି ଭିତରେ ଦର୍ଶନ ଦେବେ। ଆପଣଙ୍କ ମନ ନେଇ ତାଙ୍କ ଦର୍ଶନ। ସେ କେମିତି ଦେଖାଯାଉଛନ୍ତି ଯଦି ପଚରାଯାଏ, ଏକମାତ୍ର ଉତ୍ତର ଆସେ ସମସ୍ତଙ୍କ ପାଖରୁ, ଯିଏ ଯେମିତି ତାଙ୍କୁ ଦେଖିବ, ଯିଏ ଯେମିତି ନେତ୍ର ପୁରେଇ ଅନେଇବ, ଯିଏ ଯେମିତି ଭାବରେ ତାଙ୍କୁ ଅନେଇବ, ତାକୁ ସେଇ ଭାବରେ ସେ ଦର୍ଶନ ଦେବେ। ଭକ୍ତ ମୋ ପାଖରେ ଠିଆ ହେଇଛନ୍ତି, ଦର୍ଶନ କରି ତିନି ଦ୍ୱାରରେ ବାହାରି ଯିବା କଥା, କିନ୍ତୁ ଅଚାନକ ସିଂହ ଦ୍ୱାରରେ ପଳେଇ ଆସିଲେ। ଆପଣ କାଳିଆ ଠାକୁରଙ୍କୁ ଦର୍ଶନ କରିଲା ବେଳେ କ'ଣ ଅନୁଭବ କଲେ, କେମିତି ଦର୍ଶନ କଲେ ଭିତରେ?
15 ଦିନ, 12 ଦିନ, 14 ଦିନ ରହୁଛନ୍ତି ସାର୍। 14 ଦିନ ପରେ ପ୍ରଭୁ ଯେଉଁ ପ୍ରଥମ ଥର ଦେଖା ହେଉଛନ୍ତି, ମାନେ ବହୁତ ଆନନ୍ଦ ଲାଗିଲା। ଆମେ ଗଜପତି ଜିଲ୍ଲାରୁ ଆସିଛୁ।
କେମିତି ଭାବରେ ଆପଣ ଦର୍ଶନ କଲେ? କାରଣ ସେ କାଳିଆ ଠାକୁରଙ୍କର ସେ ଚକା ଚକା ଆଖି ଥରେ ନଜର ପଡ଼ିଗଲେ ସେ ଅଲଗା ଗୋଟେ ପ୍ରକାରର ମନ ଭିତରେ ଗୋଟେ ଭାବନା ଆସିଯାଏ।
ହଁ, ସେଇଟା ତ ଜାଣିବା କଥା, ଭଗବାନଙ୍କର କରୁଣା ଅଛି। ଆଜି ବର୍ଷା ହେବ ବୋଲି କହୁଥିଲେ, କିନ୍ତୁ ବର୍ଷା ହେଇନି। ଆମେ ଭୁବନେଶ୍ୱର ଆସିଲୁ, ସେଟା ଭଗବାନଙ୍କର କୃପା।
ନିଶ୍ଚିତ ଭାବରେ ମନୋଜ, ସବୁଠାରୁ ବଡ଼ କଥା ଆଜି ଶ୍ରୀକ୍ଷେତ୍ରରେ ଯେଉଁ ଗତକାଲି ରାତିରୁ ଯେଉଁ ଲଗାଣ ବର୍ଷା ଥିଲା, ଠିକ୍ ଭକ୍ତଙ୍କର ଯେତେବେଳେ ସମାଗମ ଘଟିଛି ସିଂହଦ୍ୱାରେ, ଯେତେବେଳେ ଠିକ୍ ବନକ ଲାଗି ବେଶ ଅନୁଷ୍ଠିତ ଶେଷ ହୋଇଯାଇଛି, ତାପରେ ପରେ ବର୍ଷା ଛାଡ଼ି ଯାଇଛି। ଆଜି ଯେଉଁ ଭକ୍ତଙ୍କର ସମାଗମ, ଇନ୍ଦ୍ର ଦେବତା ମଧ୍ୟ ସେ ବ୍ୟାକୁଳତାର ସହିତ ଅପେକ୍ଷା କରିଥିଲେ ଯେ କେତେବେଳେ ସେ ଭକ୍ତ ତାର ଆସିବେ ଏବଂ ମହାପ୍ରଭୁଙ୍କୁ ଆଖି ପୂରେଇ ଦର୍ଶନ କରିବେ। ଇଏ ହେଲେ ଭାବର ଠାକୁର। ଗୋଟେ କଥା କୁହାଯାଇପାରେ ମନୋଜ, ଯେ ମତେ ଯଦି ପଚାରୁଛନ୍ତି ଆପଣ, ମୁଁ ବି ଜଣେ ଭକ୍ତ, କାରଣ ମୁଁ ପ୍ରଥମେ ଆଗ ଭକ୍ତ, ତାପରେ ଯାଇକି ମୁଁ ସମ୍ବାଦ ସଂଗ୍ରହ କରେ। ସେଇ ଭକ୍ତର ଭାବନାରେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିଛି, ସେତେବେଳେ ମହାପ୍ରଭୁଙ୍କର ସେଇ ଯେଉଁ ଚକା ଚକା ଆଖି, ସେ ଥରେ ଏ ଆଖିରେ ପଡ଼ିଲେ ସେ ହୃଦୟ ଭିତରେ ଗୋଟେ ଅନ୍ୟ ପ୍ରକାରର ଗୋଟେ ଉନ୍ମାଦନା ସୃଷ୍ଟି ହୁଏ। କାରଣ ସେ ଆଖିରେ କ'ଣ ଅଛି କେଜାଣି, ସାରା ପୃଥିବୀର ଭକ୍ତଙ୍କୁ ସେ ତା ପାଖକୁ ଟାଣି ଆଣୁଛି।
ବିଲକୁଲ
କେତେ ଆଡ଼ୁ କେତେ ଠାକୁର, କେତେ ଆଡ଼ୁ କେତେ ଭକ୍ତ, ସମସ୍ତଙ୍କର ଆବେଗ ଯେ ମହାପ୍ରଭୁଙ୍କୁ ଆଜି ନବଯୌବନ ବେଶରେ ଦର୍ଶନ କରିବେ।
ବିଲକୁଲ ବିଲକୁଲ ଚିତ୍ତରଞ୍ଜନ, ଶ୍ରୀଜୀଉମାନେ ତ ନବଯୌବନ ବେଶରେ ଦର୍ଶନ ଦେଉଛନ୍ତି ଏବଂ ତା ସହିତ ଶ୍ରୀମନ୍ଦିର ମଧ୍ୟ ସୁସଜ୍ଜିତ, ପୁରା ଫୁଲରେ ସଜେଇ ହୋଇଛି, ଅତି
କାରଣ ଦୀର୍ଘ 15 ଦିନ ପରେ ଅଣସର
ସୁନ୍ଦର ଦେଖାଯାଉଛି
ଚମତ୍କାର ଦେଖାଯାଉଛି, ଅତି ସୁନ୍ଦର ଦେଖାଯାଉଛି। ସିଂହଦ୍ୱାର ସମ୍ମୁଖରେ ଆମେ ସିଧାସଳଖ ଦେଖିପାରୁଛୁ। ଚିତ୍ତରଞ୍ଜନ, ମୁଁ ଫେରୁଛି ଆପଣଙ୍କ ପାଖକୁ ଚୁମ୍ବକରେ। ଡକ୍ଟର କାନୁନଗୋ, ଯେଉଁ ଯାହା ବି ପରମ୍ପରା ରହିଛି ଏବଂ ଯେଉଁ ଅନୁଯାୟୀ ଠାକୁରଙ୍କ ନୀତିକାନ୍ତି ହୋଇଥାଏ, ଯେଉଁ ବେଶରେ ସେ ଦର୍ଶନ ଦେଇଥାନ୍ତି, ଯେଉଁଭଳି ଭାବରେ ସେ ରଥଯାତ୍ରା କଥା କୁହନ୍ତୁ କିମ୍ବା ଏ ନବଯୌବନ ଦର୍ଶନ କଥା କୁହନ୍ତୁ, ସ୍ନାନ କଥା କୁହନ୍ତୁ, ସୁନାବେଶ କଥା କୁହନ୍ତୁ, କିଛି ନା କିଛି ଗୋଟେ ବାର୍ତ୍ତା ଆସିଥାଏ ସମାଜକୁ, ସାଧାରଣ ଭକ୍ତମାନଙ୍କ ପାଖକୁ କିଛି ନା କିଛି ବାର୍ତ୍ତା ଆସିଥାଏ।
କୁହନ୍ତୁ, ସ୍ନାନଯାତ୍ରା କଥା କୁହନ୍ତୁ।
ଏ ନବଯୌବନ ବେଶରେ ଦର୍ଶନର କିଛି ବାର୍ତ୍ତା ରହିଛି କି?
ଦେଖନ୍ତୁ, ନବଯୌବନ ଦର୍ଶନର ମୂଳ ଉଦ୍ଦେଶ୍ୟ ହେଉଛି ସବୁବେଳେ ମଣିଷ ନୂତନ ଉନ୍ମାଦନା, ନୂଆ ଚେତନା, ନୂଆ ଭାବନା, ବିଶେଷ କରି ନିଜର ଅନ୍ତର୍ମୁଖୀ ଚେତନାର ବିକାଶ ଘଟେଇ ସମଗ୍ର ଜଗତରେ ନିଜର ଗୁଣକର୍ମ ବୃତ୍ତିକୁ ପାଥେୟ କରି ସତ୍କର୍ମ କରିବା ହେଉଛି ଆଜିର ଏଇ ନେତ୍ରୋତ୍ସବର ମୂଳ ଉଦ୍ଦେଶ୍ୟ।
ବିଲକୁଲ
ଏବଂ ନେତ୍ରୋତ୍ସବ କହିଲା ମାତ୍ରେ ଏଇ ଯେଉଁ ଅଞ୍ଜନ କଳା କଥା ଆମେ କହୁଥିଲେ, ଆପଣ ଏ କଳାଟି ଯଦି ଆମେ ସବୁ ଛୁଆବେଳେ ଦେଖିଛୁ, ସବୁ ସେଇ ପ୍ରକାରର କଳା ପ୍ରସ୍ତୁତ କରିକିରି ଆଖିରେ ନାଉଥିଲେ। ବର୍ତ୍ତମାନ କଳି ଯୁଗରେ କେହି ଆଉ କଳା ନାଉନାହାନ୍ତି। ବାହାରେ ଯେଉଁ କଳା ବିକ୍ରି ହେଉଛି ତାକୁ ଲାଗି ଆଖି ଖରାପ କରୁଛନ୍ତି। କିନ୍ତୁ ଯେଉଁ ମହାପ୍ରଭୁଙ୍କ ପାଖରେ ଯେଉଁ ଅଞ୍ଜନ ଯେଉଁ କଳା ଲାଗି ହେଉଛି, ଯେଉଁ କଳା ଲାଗିବା ପାଇଁ ନେତ୍ରୋତ୍ସବର ଆୟୋଜନ, ଏବଂ ଏ ନେତ୍ର ହେଉଛି ମୂଳ। ଆପଣଙ୍କ ଭଗବାନ ଯେଉଁ ଦୁଇଟି ଦିବ୍ୟ ଚକ୍ଷୁ ଦେଇଛନ୍ତି, ପ୍ରତ୍ୟେକ ମଣିଷକୁ ଯେଉଁ ଚକ୍ଷୁ ଦେଇଛନ୍ତି, ସେ ଚକ୍ଷୁରେ କେବଳ ଆପଣ ଭଲ ଜିନିଷ ହିଁ ଦେଖିବେ। ଆମେ ଚକ୍ଷୁ ଦେଖିକିରି ଆମେ କ'ଣ କରୁଛେ? ଅନ୍ୟର ଖରାପ ଜିନିଷକୁ ଦେଖୁଛେ।
ବିଲକୁଲ
ଭଗବାନ ଆଜିର ଏହି ନେତ୍ରୋତ୍ସବ ଅବସରରେ ନବଯୌବନ ବେଶ ମାଧ୍ୟମରେ ଜଗତବାସୀକୁ, ଜୀବଜଗତକୁ ଏଇ ବାର୍ତ୍ତା ଦେଉଛନ୍ତି ଯେ ତମକୁ ଯେଉଁ ଆଖି ଯୋଡ଼ିଆ ମୁଁ ଦେଇଛି, ସେ ଆଖି ସାଧାରଣ ଆଖି ନୁହେଁ, ଏ ଆଖି ତମର ଦିବ୍ୟ ଆଖି ବା ଦିବ୍ୟ ଦୃଷ୍ଟି। ଏଇ ଦିବ୍ୟ ଦୃଷ୍ଟି ବଳରେ ତମେ ସବୁ ଭଲ ଜିନିଷ ଦେଖ, ସମାଜର ଭଲ ଜିନିଷ ଦେଖିକିରି ତାକୁ ଭଲ କାମରେ ନିୟୋଜିତ କର। ଏଇ ଯେଉଁ ମହାନୁଭବତା, ଏଇ ଯେଉଁ ମହାନତା, ଏ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ଚକ୍ଷୁ ଚକାଡୋଳା, ଏଇ ଯେଉଁ ଚକାଚକା ଆଖି, ଯେଉଁ ଚକାଚକା ଆଖି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ତାରି ଭିତରେ ପ୍ରତିଫଳିତ ହେଉଛି, ତାରି ଭିତରେ ପ୍ରତିବିମ୍ବିତ ହେଉଛି।
ବିଲକୁଲ
ଏବଂ ଯେତେବେଳେ ମହାପ୍ରଭୁଙ୍କୁ ଆମେ ଦେଖୁଛେ, ତାଙ୍କର ସେଇ ଚକା ଆଖି ହିଁ ଆମର ଦୃଷ୍ଟିଗୋଚର ହେଉଛି।
ବିଲକୁଲ
ତେଣୁ ସେଇ ଚକା ଆଖି ଆଜି ସମଗ୍ର ଜଗତବାସୀକୁ ସନ୍ଦେଶ ଦେଉଛନ୍ତି, ସମ୍ବାଦ ଦେଉଛନ୍ତି ଯେ ମୋର ଯେମିତି ଯୋଡ଼ିଆ ଆଖି ଅଛି, ସମଗ୍ର ଜୀବଜଗତର ମଧ୍ୟ ଯୋଡ଼ିଆ ଆଖି ଅଛି। କିନ୍ତୁ ଏ ଯୋଡ଼ିଆ ଆଖି ସାଧାରଣ ଆଖି ନୁହେଁ, ୟାକୁ ଅନ୍ତର୍ଦୃଷ୍ଟି, ଦିବ୍ୟ ଦୃଷ୍ଟି, ଜ୍ଞାନ ଦୃଷ୍ଟି, ବିଚାର ଦୃଷ୍ଟି ବଳରେ ଆମର ଅନ୍ତର୍ମୁଖୀ ଚେତନାର ବିକାଶ ଘଟେଇ ଆମେ ଯଦି ଭଲ କାମ କରିପାରିବା, ତାହେଲେ ଆମେ ଭଲ ମଣିଷ ହେଇପାରିବା।
ବିଲକୁଲ।
ସେଇଥିପାଇଁ ଶଙ୍କରାଚାର୍ଯ୍ୟ ତାଙ୍କର ଜଗନ୍ନାଥାଷ୍ଟକରେ କହିଲେ, କ'ଣ କହିଲେ? ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଭବତୁ ମେ।
ତେଣୁ ନୟନ ପଥଗାମୀ, ତେଣୁ ନୟନ ରୂପକ ପଥକୁ ଆମକୁ ଯିଏ ବାଟ କଢ଼େଇ ନେଉଛି, ଆମକୁ ଯିଏ ବାଟ ଦେଖେଇ ଦେଉଛନ୍ତି, ସେ ହେଉଛନ୍ତି ଜଗନ୍ନାଥ ସ୍ୱାମୀ। ତେଣୁ ଜଗନ୍ନାଥ ସ୍ୱାମୀଙ୍କର ନେତ୍ର ଉତ୍ସବ ଅବସରରେ ଆଜି ଯେଉଁ ନବଯୌବନ ଲାଭ କରି ସମଗ୍ର ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି, ଜଗତର କଲ୍ୟାଣ ପାଇଁ ଜଗତବାସୀଙ୍କୁ ଏକତ୍ରିତ କରି ଜଗତବାସୀଙ୍କ ମନରେ ଆନନ୍ଦ ଭରିଦେବା ପାଇଁ ଆଜି ଯେଉଁ ପ୍ରକାରର ଦର୍ଶନ ସେ ଦେଉଛନ୍ତି, ଇଏ ଏକ ଅନନ୍ୟ, ଏକ ଦୁର୍ଲଭ, ଏକ ସ୍ୱତନ୍ତ୍ର, କାରଣ ସେ ହେଉଛନ୍ତି ଜୀବନ୍ତ ଠାକୁର।
ବିଲକୁଲ
ଆମେ ଓଡ଼ିଆମାନେ ତାଙ୍କୁ କେବଳ ରତ୍ନବେଦୀରେ ଠାକୁର ରୂପରେ ସଜେଇକିରି, ଗୋଟେ ଦାରୁ ଦେବତା ରୂପରେ ସଜେଇକିରି ଆମେ ତାଙ୍କୁ ପୂଜା କରୁନାହୁଁ।
ବିଲକୁଲ
ସିଏ ଆମର ଘରର ଦେବତା, ସିଏ ଆମ ଘରର ମଣିଷ, ଅତି ଆପଣାର ମଣିଷ ସିଏ।
ବିଲକୁଲ ଅତି ଆପଣାର ନିଜର, ଏବଂ ଯାହା କହୁ ଆମେ ସେ ଶୁଣନ୍ତି ଏବଂ ପ୍ରଶ୍ନ ପଚାରିଲେ ଉତ୍ତର ମଧ୍ୟ ତାଙ୍କ ନିକଟରୁ ଆସେ। ଚିତ୍ତରଞ୍ଜନ, ଟିକେ ଯଦି ସମ୍ଭବ ହେଇପାରୁଛି ସିଂହଦ୍ୱାରଠୁ ଆରମ୍ଭ କରିକି ପୁରା ବଡ଼ ଦାଣ୍ଡର ଦୃଶ୍ୟ ଟିକେ ଦେଖେଇ ପାରିବେ କି? ଆମେ ଟିକେ ଏଇଠୁ ବସିକି ଦର୍ଶନ କରିପାରିବୁ?
ମନୋଜ, ଦେଖନ୍ତୁ, ଏ ତ ବଡ଼ ଭାଗ୍ୟର କଥା, କାରଣ ଶ୍ରୀକ୍ଷେତ୍ରରେ ଯିଏ ଥରେ ପାଦ ଦିଏ ସେ ନିଶ୍ଚିତ ଭାବରେ ତାର ଡୋରି ନ ଲାଗିଲେ ସେ ପାଦ ଥାପି ପାରିବନି। ଆଉ ଥରେ ପାଦ ଥାପିଲେ ତା ମନରେ ଅନେକ ଅଭିଳାଷ ଭର୍ତ୍ତି ହେଇଯାଏ, କାରଣ ସେ ଆସିଯାଏ ଏଇଥିପାଇଁ ଯେ ଶ୍ରୀକ୍ଷେତ୍ରରେ ପାଦ ଦେଇଛି, ମହାପ୍ରଭୁଙ୍କୁ ଦର୍ଶନ କରିବି।
ବିଲକୁଲ ବିଲକୁଲ।
ଏ ଦର୍ଶନ କରିବା ପାଇଁ ତା ପାଇଁ ମଧ୍ୟ ଡୋରି ଥାଏ। ଆଜି ଯେଉଁ ନବଯୌବନ ଦର୍ଶନ ମୁଁ ଆଜି ଆପଣଙ୍କୁ ଦେଖେଇବି, ଆପଣ ଷ୍ଟୁଡ଼ିଓରେ ଥାଇ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବା ପାଇଁ ଚାହିଁବି ସିଂହଦ୍ୱାର ଯେଉଁଭଳି ଭାବରେ ସୁସଜ୍ଜିତ ହେଇଛି ପୁଷ୍ପଗୁଚ୍ଛରେ, କାରଣ ଏ ଫୁଲ ମଧ୍ୟ ବଡ଼ ଦେବତା, କାରଣ ଏ ଫୁଲଙ୍କର ବଡ଼ ଅଭିଳାଷ, ଏ ଫୁଲ ଦେବତା ମଧ୍ୟ ତାଙ୍କର ଅଭିଳାଷରେ ଆସି ମହାପ୍ରଭୁଙ୍କ ଦର୍ଶନ ପାଇଁ ମଧ୍ୟ ଏଠି ସେ ଲାଗି ହୋଇଛନ୍ତି। ତେଣୁ ସିଂହଦ୍ୱାର ଯେମିତି ଦେବତା, ଏ ଫୁଲ ମଧ୍ୟ ଦେବତା, ତାଙ୍କର ମଧ୍ୟ ଆକାଂକ୍ଷା, ତାଙ୍କର ଅଭିଳାଷ, ତାଙ୍କର ମନରେ ମଧ୍ୟ ଭାବନା, ସେ ମଧ୍ୟ ସୁସଜ୍ଜିତ ଭାବରେ ଭକ୍ତକୁ ଦର୍ଶନ ଦେଉଛନ୍ତି। ତେଣୁ ଏଠି ନିଶ୍ଚିତ ଭାବରେ କୁହାଯାଇପାରିବ ବଡ଼ଦାଣ୍ଡର ଯାହା ଦୃଶ୍ୟ ମୁଁ ଦେଖାଇବା ପାଇଁ ଚାହିଁବି, ଚେଷ୍ଟା କରିବି।
ବଡ଼ଦାଣ୍ଡର ଦୃଶ୍ୟ ଦେଖାଇବା ପାଇଁ ଚାହିଁବି ଆପଣଙ୍କୁ ମନୋଜ, କାରଣ ଆମେ ଗୋଟେ ସୀମିତ ସ୍ଥାନରେ ଠିଆ ହୋଇଛୁ। ମୁଁ ଦେଖାଇବା ପାଇଁ ଚାହିଁବି, ବଡ଼ଦାଣ୍ଡର ଦୃଶ୍ୟ ହେଉଛି କେବଳ ଭକ୍ତ, ଭକ୍ତ ଆଉ ଭକ୍ତ। କାରଣ ଏ ଭକ୍ତଙ୍କ ଭିତରେ ଗୋଟାଏ ଆବେଗ, ସମସ୍ତଙ୍କ ଭିତରେ ଗୋଟାଏ କଥା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନିଜର ଭାବନା ନେଇ ସେ ଭଗବାନ, କାରଣ ଯେଉଁ ଭାବରେ ଆପଣ ତାକୁ ଡାକିବେ, ଯେଉଁ ଭାବନାରେ ଆପଣ ତାକୁ ଅନେଇବେ, ଯେଉଁଭଳି ଭାବରେ ଆପଣ ତାକୁ ହୃଦୟରେ ନେବେ, ସେ ସେଇ ରୂପରେ ଦେଖାଦେବ। କାରଣ ସିଏ ହେଉଛି ସେଇ ଏକମାତ୍ର ବିଶ୍ୱ ନିୟନ୍ତା, ବିଶ୍ୱର ଠାକୁର ଜଗନ୍ନାଥ ଠାକୁର। କାରଣ ସେଇ ଜଗନ୍ନାଥଙ୍କର ଦର୍ଶନ ପାଇଁ, ସେଇ କାଳିଆ କାଳିଆ ଆଖି ଦୁଇଟିକୁ ଦର୍ଶନ କରିବା ପାଇଁ, ସେଇ ଚକା ଚକା ଡୋଳା ଦୁଇଟିକୁ ଦର୍ଶନ କରିବା ପାଇଁ କାହିଁ କେତେ ଦୂରରୁ ଭକ୍ତ ଧାଇଁ ଆସୁଛି।
ବିଲକୁଲ ବିଲକୁଲ
ମୋ ସହିତ ବହୁ ଦୂରରୁ ଜଣେ ଭକ୍ତ ଯୋଡ଼ି ହେଇଯାଇଛନ୍ତି ମନୋଜ, ତାଙ୍କର ପ୍ରତିକ୍ରିୟା ନେବା, କାରଣ ତାଙ୍କ ଭିତରେ ଯେଉଁ ଭାବନା, ସେ ପ୍ରଥମରୁ ମୋ ସହିତ କହୁଛନ୍ତି ଯେ ମୁଁ ନେପାଳରୁ ଆସିଛି।
जनकपुर धाम नेपाल, जनकपुर धाम नेपाल।
आप कहाँ से हैं?
हम जनकपुर धाम नेपाल से आए हैं। सिंगारी राम कैलाशन व्यास जी संगीताचार्य उर्फ बनारसी बाबा। और ये रथ यात्रा के आज अभी हम जा रहे हैं दर्शन में और आप भक्तों का दर्शन किए।
जी को दर्शन किया आपने आज नव
मैं सिंगारी राम कैलाशन व्यास जी संगीताचार्य बनारसी बाबा, मैं नेपाल जनकपुर धाम से आए हैं, ग्राम सनौल।
कैसे भाव लेके आप इस क्षेत्र में पाद आपने पैर थापा इधर,
हाँ, और बाबा का जो है ये बाबा जगन्नाथ का जो यात्रा चलता है हर साल, तो यही भावना लेके हम आए कि बाबा जगन्नाथ जी का दर्शन करेंगे।
कितने साल से आ रहे हैं आप?
मैं प्रथम बार आया हूँ, कई सालों से सफर रहे थे कि जाऊंगा दर्शन करूंगा, आप परंतु नहीं हो पाता था। ये साल बड़ा कृपा हुआ बाबा का, तो ये साल मैंने।
ନିଶ୍ଚିତ ଭାବରେ ଡୋରି ଲାଗିଛି ଏଇଥରକ କାଳିଆ ଠାକୁରଙ୍କର, କାରଣ ତାଙ୍କର ବିନା ଡୋରିରେ ଏ ଶ୍ରୀକ୍ଷେତ୍ରରେ ପାଦ ଥାପି ପାରିବେନି।
ବିଲକୁଲ ବିଲକୁଲ, ନିହାତି ରୂପେ ଚିତ୍ତରଞ୍ଜନ, ଡୋରି ଲାଗିଲେ ହିଁ ଜଣେ ଆସିପାରିବ, ଯେତେ ଚିନ୍ତା କଲେ ହେବ ନାହିଁ। ଯଦି ଜଗା କାଳିଆ ନ ଚାହିଁବେ, କାଳିଆ ଠାକୁର ନ ଚାହିଁବେ, ତାହେଲେ କେହି ବି ତାଙ୍କ ଦ୍ୱାରରେ ପହଞ୍ଚି ପାରିବେ ନାହିଁ। ଏବଂ ଏ ସହିତ ଆମେ ଆଉ ଏକ ଦୃଶ୍ୟ ଦେଖିଲୁ, ଯାହା ବି ଯେଉଁ ପରମ୍ପରା ସହିତ ରହିଛି, ଯେଉଁ ନୀତିକାନ୍ତି ରହିଛି, ଠାକୁରଙ୍କ ରଥରେ ଧ୍ୱଜ କଳସ ଲାଗୁଛି ଏବଂ ଆଜି ହିଁ ଏହା ସ୍ଥାପନ ହୋଇଥାଏ। ଡକ୍ଟର କାନୁନଗୋ, ଆଉ ସମୟ ତ ସରି ସରି ଆସୁଛି, ସଂକ୍ଷେପରେ ଆଉ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଯେହେତୁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଜଣେ ମଣିଷ, ମାନବବାଦର ଲୀଳାଖେଳା କରିବା ପାଇଁ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ନେଇଛନ୍ତି ଏବଂ ଏଇଠି ଚାରି ଯୁଗ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏଇ ଚାରି ଯୁଗ ଏଇଠି ହିଁ ରହିଛି। ଏଇଠି ହିଁ ସବୁକିଛି ଆପଣ ଅନୁଭବ କରିପାରିବେ।
ବିଲକୁଲ।
ଏବଂ ସିଏ ହେଉଛନ୍ତି ଗୋଟେ ଦାରୁ ଦେବତା। ଦାରୁ ହେଉଛି ଗୋଟେ ବୃକ୍ଷ, ତେଣୁ ସେ ବୃକ୍ଷରୁ ଜନ୍ମ ନେଇଛନ୍ତି, ବୃକ୍ଷ ଭିତରେ ହିଁ ବଞ୍ଚିଛନ୍ତି। ଯେଉଁ ପୁଷ୍ପ କଥା କହୁଥିଲେ ଆପଣଙ୍କର, ଯେଉଁ ତାଙ୍କର ମନ୍ଦିର ସୁସଜ୍ଜିତ ହେଇଛି ବୃକ୍ଷରେ, ତେଣୁ ଦାରୁ ଦେବତା ବା ବୃକ୍ଷ ଦେବତା ଜଗନ୍ନାଥ ମହାପ୍ରଭୁ, ଏଇ ଯେଉଁ ଭାଷା, ଏଇ ଯେଉଁ ଭାବ ନେଇକରି ଆଜି ସକଳ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଭିତରେ ଯେଉଁ ଆବେଗ, ଉତ୍କଣ୍ଠା, ଉତ୍ସାହ, ଏବଂ ଏ ଭକ୍ତମାନେ ହେଉଛନ୍ତି ଭଗବାନ ଏବଂ ଭକ୍ତମାନେ ହେଉଛନ୍ତି ଭଗବାନ।
ବିଲକୁଲ ସାର୍।
ତେଣୁ ଭକ୍ତ ଭଗବାନ ହେଇଥିବାରୁ ଭଗବାନ ତାଙ୍କ ପାଖକୁ ପଳେଇ ଆସୁଛନ୍ତି। ଏବଂ ଏଇ ଯେଉଁ ଭାବନା, ଏଇ ଯେଉଁ ଚେତନା, ଏଇ ଯେଉଁ ବିଶ୍ୱାସ ଆଜି ସମସ୍ତଙ୍କ ଭିତରେ ସୃଷ୍ଟି ହେଇଛି। ତେଣୁ ଆଜିର ପବିତ୍ର ଦିନରେ ତାଙ୍କର ନେତ୍ର ଉତ୍ସବ ଅବସରରେ ମହାପ୍ରଭୁଙ୍କ ନେତ୍ର ଉତ୍ସବ ନବଯୌବନ ବେଶକୁ ଦର୍ଶନ କରି ସମସ୍ତଙ୍କ ଭିତରେ ସେଇ ଯେଉଁ ବୃକ୍ଷ ରୋପଣ, ଚାରା ରୋପଣ, ବୃକ୍ଷ ଲଗେଇବାର ପରମ୍ପରା ସମସ୍ତଙ୍କ ଭିତରେ ସୃଷ୍ଟି ହେଉ। କାରଣ ବୃକ୍ଷର ଦେବତା ହେଉଛନ୍ତି ଜଗନ୍ନାଥ। ତେଣୁ ବୃକ୍ଷ ଯଦି ଆମେ ଲଗେଇବା ତାହେଲେ ଏ ପ୍ରକୃତି ରହିବ, ଏ ଧରାଧାମରେ ଜୀବଜଗତ ତିଷ୍ଠି ରହିବ।
ବିଲକୁଲ ବିଲକୁଲ ସାର୍।
ତେଣୁ ଯଦି ଆମେ ପ୍ରକୃତରେ କାୟମନ ବାକ୍ୟରେ ମହାପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଉଛେ, ତେଣୁ ମୋର ଆପଣମାନଙ୍କର ଏଇ ନ୍ୟୁଜ୍ 7 ଟିଭି ଚ୍ୟାନେଲ ମାଧ୍ୟମରେ ମୋର ଜନସାଧାରଣଙ୍କୁ ବିନମ୍ର ନିବେଦନ, ଯଦି ପ୍ରକୃତରେ କାୟମନ ବାକ୍ୟରେ ଜଗନ୍ନାଥ ମହାପ୍ରଭୁ ଭଲ ପାଉଛନ୍ତି ତାହେଲେ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ ଏବଂ ବୃକ୍ଷ ହିଁ ଜୀବନ ଏବଂ ବୃକ୍ଷ ହିଁ ଆମକୁ ଆନନ୍ଦ ଦେବ ଏବଂ ସମାଜରେ ଆମେ ଯଦି ତିଷ୍ଠି ରହିବାକୁ ଚାହିଁବା ତାହେଲେ ତାହା ହିଁ ହେଉଛି ଆମର ଧର୍ମ, ତାହା ହିଁ ହେଉଛି ଆମର କର୍ମ।
ବିଲକୁଲ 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 ସାର୍। ବହୁତ ବହୁତ ଧନ୍ୟବାଦ ଡକ୍ଟର କାନୁନଗୋ, ଆପଣ ଆସିଲେ ଏବଂ ଅନେକ ଗୁଡ଼ିଏ ଆଲୋଚନା କଲେ, ଅନେକ ଗୁଡ଼ିଏ ଉପାଦେୟ କଥା ମଧ୍ୟ କହିଲେ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ଏ ସମସ୍ତ ସୂଚନା ପାଇଁ। ଏବଂ ଯେଭଳି ଭାବେ ନବଯୌବନ ବେଶରେ ଭକ୍ତମାନେ ଦର୍ଶନ କରୁଛନ୍ତି ଶ୍ରୀଜୀଉମାନଙ୍କୁ ଏବଂ ଦର୍ଶନ ବର୍ତ୍ତମାନ ମଧ୍ୟ ଜାରି ରହିଛି। ପାଗ ପୁରା ସମ୍ପୂର୍ଣ୍ଣ ଭଲ ରହିଛି ଏବଂ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି ବଡ଼ଦାଣ୍ଡରେ। ସମସ୍ତେ ଶୃଙ୍ଖଳିତ ଭାବେ ଯାଉଛନ୍ତି ସିଂହଦ୍ୱାର ବାଟ ଦେଇ ଏବଂ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି। ବର୍ତ୍ତମାନ ସମୟ ହେଇଛି ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।